ନିଯୁକ୍ତି ପତ୍ର ମିଳିଲା, କିନ୍ତୁ ପୋଷ୍ଟିଂ ହେଉନି। କଟକ ଅଗ୍ନିଶମ ଡିଜିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଆନ୍ଦୋଳନ। ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଭାବରେ ନିଯୁକ୍ତି ପତ୍ର ମିଳିଥିଲେ ବି ପୋଷ୍ଟିଂ ମିଳୁନଥିବାରୁ ଅଗ୍ନିଶମ ଡିଜିଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶହ ଶହ ଆଶାୟୀ। ଗତ ଫେବୃଆରୀ 12 ତାରିଖରେ ଚାକିରିରେ ଯୋଗଦେବା ପାଇଁ ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ଶହ ଶହ ପ୍ରାର୍ଥୀ ପାଇଥିଲେ। ହେଲେ ଏହାପରେ ଆଉ ସେମାନଙ୍କୁ କିନ୍ତୁ ନିଯୁକ୍ତି ଦିଆଯାଉନାହିଁ। ବାରମ୍ବାର ଏନେଇ ଅଗ୍ନିଶମ ବିଭାଗର ଡିଜିଙ୍କୁ ଭେଟିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ସେ ନେଉନାହାନ୍ତି। ଏନେଇ ଆଜି ଶତାଧିକ ପ୍ରାର୍ଥୀ ଅଗ୍ନିଶମ ଡିଜିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଧାସଳଖ ଭାବରେ ଆମ ସହଯୋଗୀ ଆମ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଏମିତି କାହିଁକି ହେଲା ଏବଂ ଉଭୟ ପକ୍ଷର ପ୍ରତିକ୍ରିୟାକୁ ନେଇକରି କଣ, ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କଣ, ଏ ବାବଦରେ ଅଗ୍ନିଶମ ଡିଜିଙ୍କର କାର୍ଯ୍ୟାଳୟରୁ କୌଣସି ବିଧିବଦ୍ଧ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବିଭାଗ ପକ୍ଷରୁ ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଆମ ସହିତ ଯୋଉ ଆଶାୟୀ ମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ପତ୍ର ପାଇଥିଲେ, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ବୋଧହୁଏ ଆପଣ ଯାହା ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଆପଣ ସୁନନ୍ଦନ ପାଇବେ। ଆମେ କଥା ହେବା ଯେଉଁମାନେ ଆଶାୟୀ ଅଛନ୍ତି, ପ୍ରକୃତରେ କଣ ଘଟଣା ହେଇଛି ଏବଂ ତାଙ୍କୁ ନିଯୁକ୍ତି ପତ୍ର ମିଳିଛି ଅଥଚ ତାଙ୍କୁ ପୋଷ୍ଟିଂ କାହିଁକି ଦିଆଯାଉନି, କଣ ଆକ୍ଚୁଆଲି ଆପଣମାନଙ୍କର ସମସ୍ୟା ହେଇଛି?
ସାର୍ ନମସ୍କାର, ଆମେ ଫାୟାରମ୍ୟାନର ଆସ୍ପିରାଣ୍ଟ ଅଛୁ। 941 ଜଣ ଓଡ଼ିଶାରୁ ସିଲେକ୍ସନ ହେଇଛୁ ସାର୍। ଦୀର୍ଘ 9 ମାସ ହେଲା ଆମେ ଡକୁମେଣ୍ଟ ଦେଇଛୁ, ଅରିଜିନାଲ ଡକୁମେଣ୍ଟ ଡିପୋଜିଟ୍ କଲା ପରେ ଆମେ ଜଏନିଂ ଲେଟର ପାଇଥିଲୁ ଫେବୃଆରୀ ମାସ 12 ତାରିଖରେ। ଫେବୃଆରୀ ମାସ 12 ତାରିଖରୁ ଜଏନିଂ ଲେଟର ପାଇକି ଆଜି ପର୍ଯ୍ୟନ୍ତ ଆମେ ଜଏନିଂ କରିପାରି ନାହୁଁ ସାର୍। ବର୍ତ୍ତମାନ ସାର୍ ଆମର କୋର୍ଟରେ କେସ୍ ହେଇଛି, 48ଟା ପୋଷ୍ଟ ପାଇଁ ସାର୍ ଆମର ଡିଷ୍ଟର୍ବାନ୍ସ ହେଇଛି, କୋର୍ଟରେ କେସ୍ ହେଇଛି। ଆମେ ସାର୍ ଡିଜି ସାର୍ଙ୍କ ପାଖକୁ ବହୁତ ଥର ଆସିଛୁ ଏବଂ ଚିଫ୍ ମିନିଷ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ବହୁତ ଥର ଯାଇଛୁ ଏବଂ ପ୍ରୋଟେଷ୍ଟ ପାଇଁ କାଲି ମାନେ ସ୍ୱଚ୍ଛ ଭାବେ ପ୍ରୋଟେଷ୍ଟ କରିବା ପାଇଁ ଆମେ କାଲି ପରମିଶନ ପାଇଁ ଯାଇଥିଲୁ ସାର୍। ଆମକୁ ପ୍ରଥମ ପରମିଶନ ଆପ୍ରୁଭାଲ କଲେ, ପୁଣି ଫୋନ କରିକି ମନା କଲେ ତମକୁ ପରମିଶନ ଦିଆଯାଇପାରିବ ନାହିଁ।
ଆପଣ ସମସ୍ୟାଟା କୁହନ୍ତୁ।
ସାର୍ ଆମର ସମସ୍ୟାଟା ଏଇଆ ଯେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରୁଛୁ, ଯଦି ସାର୍ 48ଟା ପୋଷ୍ଟ ନ୍ୟୁ କ୍ରିଏଟ୍ କରାଯାଇଥାଏ ତାହେଲେ ଆମର ସମସ୍ତେ ସୁଚାରୁ ରୂପେ ଜଏନିଂ କରିପାରିବେ। ଆମେ ସାର୍ ଚିଫ୍ ମିନିଷ୍ଟର ସାର୍ଙ୍କୁ ଏତିକି ଗୁହାରି କରୁଛୁ ଏବଂ ସେକ୍ରେଟାରୀ ସାର୍ଙ୍କୁ ଏତିକି ଗୁହାରି କରୁଛୁ ଯେ ଆମର ନ୍ୟୁ ପୋଷ୍ଟ 48ଟା ଯଦି ଦେଇଦିଅନ୍ତେ ଆମର ସବୁ ଭାଇମାନେ ସୁଚାରୁ ରୂପେ ଜଏନିଂ କରିପାରନ୍ତେ। ଏତିକି ସାର୍ ଆମେ ଚିଫ୍ ମିନିଷ୍ଟର ସାର୍ଙ୍କୁ ମିଡିଆ ଭାଇମାନଙ୍କ ଥ୍ରୋରେ ଆମେ ଗୁହାରି କରୁଛୁ ସାର୍।
କେତେ ଜଣ ବର୍ତ୍ତମାନ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନଙ୍କୁ ଜଏନିଂ ଲେଟର ମିଳିଛି?
941 ଜଣ ପିଲା ଟୋଟାଲି ଅଛନ୍ତି ଆମର, ଯାହାକୁ ଜଏନ୍ ଲେଟର ଇସ୍ୟୁ ହେଇଛି। ତା ଭିତରୁ ଆମର ସିଲେକ୍ଟେଡ୍ ପିଲାଙ୍କ ଭିତରୁ ଚାକିରି ଛାଡ଼ିକି ଆସିଛନ୍ତି 10-15 ଜଣ ଏବଭ ପିଲା, ପୋଷ୍ଟାଲ ଆଉ CRPF, BSF tradesman plus jail warder, ମାନେ ବହୁତ ପିଲା ଚାକିରି ଛାଡ଼ିକି ଆସିକି ବି ଆଜି ପର୍ଯ୍ୟନ୍ତ ଘରେ ବସିଛନ୍ତି। ତାଙ୍କର ମାସକୁ 20-30 ହଜାର ଟଙ୍କା EMI, 20,000 ଟଙ୍କା EMI ତାଙ୍କର ସେ ଦେଇପାରୁନାହାନ୍ତି ଘରେ। ମାନେ ଚାକିରି ଛାଡ଼ିକି ଆସି ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ଚାକିରି ଛାଡ଼ିକି ଆସି ବିଲ ରୋଇବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଲୋକଙ୍କର ବିଲ ରୋଇବା ପାଇଁ ଯାଉଛନ୍ତି। ଆଉ କଣ କରିପାରିବେ ସେମାନେ?
ଚାକିରିରେ ଥିଲେ, ଛାଡିକି ଆସିକି ପୁଣି ଫାୟାରମ୍ୟାନ ଚାକିରି।
ଚାକିରି ଗଭର୍ଣ୍ଣମେଣ୍ଟ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସ ଫାୟାରମ୍ୟାନ ଯେହେତୁ ସେ ଗ୍ରୁପ ଡିରେ ଚାକିରି କରିଥିଲେ, ଗ୍ରୁପ ସିରେ ଜବ୍ କଲେ, ମାନେ ଜବ୍ ପାଇବାର ଯୋଉ କଷ୍ଟ, ସେମାନେ ମାନେ ପାଠ ପଢି ସାଢେ ଡ୍ୟୁଟି କରିକି ଆସି ପାଠ ପଢିକି ବି ଚାକିରି ପାଇଲେ, ତାପରେ ବି ତାଙ୍କ ଦୁଃଖ ଆଜି ସରକାର ଶୁଣୁନାହାନ୍ତି। ଆମେ ମାନେ ଘରେ ବସି ରହିଛୁ। ଆଉ କଣ ମୋର ସମସ୍ୟା ତ ମୋ ସ୍ତ୍ରୀ ପ୍ରେଗନେଣ୍ଟ, ଆର ମାସରେ ପ୍ରେଗନେନ୍ସି, ମୁଁ ଡେଲିଭରି ପାଇଁ ଯିବି, ମୋ ପାଖରେ ପଇସା ନାହିଁ। ଆଉ ମାନେ ସ୍ତ୍ରୀକୁ ମୁଁ ମାନେ ଚେକଅପ୍ ପାଇଁ ନେଇପାରୁନି ପ୍ରାଇଭେଟକୁ, ଗଭର୍ଣ୍ଣମେଣ୍ଟକୁ ଲାଷ୍ଟ ବାଧ୍ୟ ହେଇକି ନେଇକି ଗଲି। ଆଉ କଣ କରିବି କହୁନାହାନ୍ତି ଆପଣ କୁହନ୍ତୁ। ମୁଁ ତ ମାନେ ଚାକିରି ଜବ୍ କରୁଥିଲି ଆଗରୁ।
କୋଉଠି ଜବ୍ କରୁଥିଲେ ଆପଣ?
ମୁଁ ସେଫ୍ଟିରେ, ଫାୟାର ସେଫ୍ଟିରେ ଥିଲି, ସେଫ୍ଟି ଇଞ୍ଜିନିୟର ଥିଲି, ଏକ୍ସପ୍ଲାନ ମଲରେ ଥିଲି, ସେଫ୍ଟି ଇଞ୍ଜିନିୟର ଥିଲି।
ପ୍ରାଇଭେଟରେ ଥିଲେ?
ତାପରେ ଚାକିରି ଛାଡ଼ି ଯେତେବେଳେ ଜଏନ୍ ଲେଟର ଇସ୍ୟୁ ହେଲା, ମୁଁ ଯେତେବେଳେ ଚାକିରି ଥାଇକି ପଢୁଥିଲି, ପ୍ରିପାରେସନ ହଉଥିଲି, ଜଏନ୍ ଲେଟର ଯେତେବେଳେ ମତେ ପାଇଲି, ମୋ ହାତରେ ପାଇଲି, ତାପରେ ମୁଁ ଚାକିରି ଛାଡ଼ିକି ସେଠୁ ରିଜାଇନ୍ ମାରିକି ଆସିଲି। ତ ମୁଁ ଆସିକି ଘରେ ବସିଛି ନା, ଆସିକି 8 ମାସ ହେଇଗଲା, 7 ମାସ 8 ମାସ ହେଇଗଲା ମୁଁ ଘରେ ବସିଛି। ଆଉ କଣ କରିବି କହୁନାହାନ୍ତି ଆପଣ।
ଆପଣ କଣ ଆଜ୍ଞା, କୋଉଠୁ ଆସୁଛନ୍ତି? ଆପଣଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର ମିଳିଛି?
ଆଜ୍ଞା, ମୁଁ ଗଞ୍ଜାମରୁ ଆସିଛି ଆଜ୍ଞା। ଯୋଉ କଥାରେ କୁହନ୍ତି, କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଆମେ ଏଥିପାଇଁ କହୁଛୁ, ଯେହେତୁ ସାର୍ ଆମକୁ ନିଜେ କହିଥିଲେ କି ଦେଖନ୍ତୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆମର ଯୋଉ 22 ତାରିଖ ଦିନ ଯୋଉ ସବମିଟ୍ ଥିଲା, ଡକ୍ୟୁମେଣ୍ଟ ସବମିଟ୍ ଥିଲା, ସେ କହିଲେ କି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଆମର ଅଗ୍ନିଶମ ବିଭାଗରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ମାନେ ଆପଣଙ୍କ ଡକ୍ୟୁମେଣ୍ଟ ସବମିଟ୍ ହେଲା ପରେ ମଧ୍ୟ ସେ ଆମକୁ ଜଏନିଂ ଦଉନାହାନ୍ତି ଆଜ୍ଞା। ପ୍ରୋବ୍ଲେମ ହେଇଛି ଦେଖନ୍ତୁ, 10% ସଂରକ୍ଷଣ ପାଇଁ ପ୍ରୋବ୍ଲେମ ହେଇଛି ଆଜ୍ଞା। ଯଦି ଆପଣ ଯାହା ବି ପ୍ରୋବ୍ଲେମ ହେଇଛି ତାର ସଲ୍ୟୁସନ କିଛି ନା କିଛି ଥିବ, ତ ଆପଣ ସେ ସଲ୍ୟୁସନ ଆପଣ କଣ ପାଇଁ କାଢୁନାହାନ୍ତି, କଣ ପାଇଁ ଆପଣ ମାନେ କୋର୍ଟରେ ସବମିଟ୍ କରୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର ଯାହା ବି ଆଫିଡେଭିଟ୍ ଅଛି ଯଦି ସବମିଟ୍ କରିଦେଲେ ଆମର ମାନେ ଯୋଉ କେସ୍ଟା ଆମର ସଲ୍ଭ ହେଇଯିବ, ଯୋଉଟା କି ଆମେ କରୁ ହିଁ ନାହୁଁ ସେମାନେ।
ସାର୍ଟିଫିକେଟ ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟ ଏଇଠି ଅଛି?
ଆଜ୍ଞା, ଜାନୁଆରୀ 22ରେ ଆମର ସମସ୍ତଙ୍କର ମେଟ୍ରିକ ଆଉ +2 ଆଉ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ, ଆମର ଅରିଜିନାଲ ଡକୁମେଣ୍ଟ ଆମେ ସବମିଟ କରିକି ଆମେ ଆସିଛୁ।
ତାପରେ ଆଉ କୋଉଠି ସେଥିପାଇଁ ଚାକିରି କରିପାରୁନାହାନ୍ତି?
ଆଜ୍ଞା ହଁ, ନିଶ୍ଚୟ ଆଜ୍ଞା। ଆମେ କୌଣସି ଆପ୍ଲାଏ ହିଁ କରିପାରୁନୁ। ଆମେ ଅନ୍ୟ କୌଣସି ପ୍ରାଇଭେଟରେ ଆମେ ଜଏନିଂ ବି କରିପାରୁନୁ ଆମେ କୌଣସି କାମରେ।
ସୁନନ୍ଦନ, ଏଇ ମୋ ପାଖରେ ଏଇ ଯୋଉ ଆପଏଣ୍ଟମେଣ୍ଟ ଲେଟର ଅଛି, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ଏଇଭଳି ଆପଏଣ୍ଟମେଣ୍ଟ ଲେଟର 900ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମିଳିଥିଲା। 941 ଜଣ ପିଲାଙ୍କୁ ଏଇ ଆପଏଣ୍ଟମେଣ୍ଟ ଲେଟର ମିଳିଥିଲା।
ଠିକ ଅଛି ଦେବାଶିଷ, ନଜର ରଖିଥାନ୍ତୁ। ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଷ୍ଟେଟମେଣ୍ଟ ଅଗ୍ନିଶମ ଡିଜି ବା ତାଙ୍କ କାର୍ଯ୍ୟାଳୟ ତରଫରୁ ଏ ବାବଦରେ ଆସୁ। ବହୁତ ବହୁତ ଧନ୍ୟବାଦ।